ଆସିଲା ସ୍କୁଲ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ଅଭିଭାବକ ଏବଂ ଶିକ୍ଷକ, ଛାତ୍ରଛାତ୍ରୀ ଜାଣି ରଖିବା ଜରୁରୀ। ହେଲେ କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟିକୁ ଦେବେ ଅଲ୍ ସେଟ୍ କରି ରଖିବା ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆସନ୍ତା 10ରେ ଅନୁଷ୍ଠିତ ହେବ ଦ୍ୱିତୀୟ ଅଭିଭାବକ ଶିକ୍ଷକ ପରିଚାଳନା ବୈଠକ। ରାଜ୍ୟର ସମସ୍ତ ସ୍କୁଲରେ ଏହା ଅନୁଷ୍ଠିତ ହେବ। ଏହି ବୈଠକରେ ସ୍କୁଲର ଶିକ୍ଷକ, ସ୍କୁଲ ପରିଚାଳନା ଓ ଉନ୍ନୟନ କମିଟି ଓ ଅଭିଭାବକମାନେ ଉପସ୍ଥିତ ରହିବେ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯିବ। ଏଥିରେ ପ୍ରାଥମିକତା ଭିତ୍ତିରେ ସ୍କୁଲର ଛାତ୍ରଛାତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥାକୁ ନେଇ ଆଲୋଚନା କରାଯିବ। ଏଥିସହ ଅନଲାଇନ ସୁରକ୍ଷା, ସାଇବର ସଚେତନତା ଆଦି ବିଷୟରେ ଆଲୋଚନା କରାଯିବ। ସେପ୍ଟେମ୍ବର 1ରୁ 15 ଯାଏଁ ପାଳିତ ହେବାକୁ ସ୍ୱଚ୍ଛତା ପକ୍ଷ ପାଳନକୁ ସଫଳ କରିବା ନେଇ ଆଲୋଚନା କରାଯିବ। ଏଥିସହ ଅସୁବିଧା ସୁରଭି 2024 ପାଇଁ ପ୍ରସ୍ତୁତି ହେବାକୁ ଆଲୋଚନା ହେବ। ସ୍କୁଲରେ ୟୁଥ୍ ଓ ହିରୋ କ୍ଲବ ଗଠନ ନେଇ ଆଲୋଚନା ହେବ। ଛାତ୍ରଛାତ୍ରୀଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀର ନାମ ଲେଖାଇବା ଓ ନିୟମିତ ଭାବେ ଶିକ୍ଷା ସମାପ୍ତିକୁ ସୁନିଶ୍ଚିତ କରିବାକୁ ଅଭିଭାବକ ଓ ଶିକ୍ଷକଙ୍କୁ ସଚେତନ କରାଯିବ। ସେହିପରି ବେଟି ବଚାଓ ବେଟି ପଢ଼ାଓ ଉପରେ ବିସ୍ତୃତ ଭାବେ ଆଲୋଚନା କରି କିପରି ଝିଅମାନେ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିବେ, ତାକୁ ସଚେତନ କରାଯିବ। ଏସବୁ ପରେ ଅଭିଭାବକଙ୍କ ଠାରୁ ସ୍କୁଲ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନେଇ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରାଯିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମା ବି ଭୁଲନ୍ତୁ ନାହିଁ।